ହେବା। ଲଢ଼େଇ, ଲଢ଼େଇ, ଲଢ଼େଇ ହେବା। ସବୁ ପରିବାରକୁ 10 ଲକ୍ଷ କ୍ଷତିପୂରଣ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ପରିବାରକୁ 10 ଲକ୍ଷ କ୍ଷତିପୂରଣ ଦିଅ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ଜବାବ ଦେ। ଆମର ଦାବି।
ଏ ଗର୍ଜନ ଗୋଟିଏ ଦିନ ତଳେ କଳାପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ଖପ୍ରାଖୋଲ ବ୍ଲକର ଚଙ୍ଗରିଆ ଗ୍ରାମ ପଞ୍ଚାୟତ ଅଞ୍ଚଳର ବାସୀଙ୍କ କରା ମାଡ଼ ଯୋଗୁଁ ଚାଷ ଉଜୁଡ଼ି ଯାଇଥିବା ବେଳେ ଘର ଉଡ଼ିଯାଇ ଘରହୀନ ହୋଇପଡ଼ିଛନ୍ତି ଏହି ଗ୍ରାମବାସୀମାନେ। ଆହା କରିବାକୁ କେହି ନାହିଁ। ରକ୍ତ ମାଟିର ସମ୍ପର୍କ ଥିବା କହୁଥିବା ସ୍ଥାନୀୟ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂ ଦେଓ କ୍ଷୟକ୍ଷତି ହେବା ସମୟରେ ପାଟଣାଗଡ଼ରେ ଉପସ୍ଥିତ ଥିଲେ। ହେଲେ ଅବସ୍ଥା ଦେଖିବା ପାଇଁ ଆଗ୍ରହ ପ୍ରକାଶ କଲେ ନାହିଁ। ଲୋକଙ୍କ ଦୁର୍ଦ୍ଦଶା ତାଙ୍କୁ ଦିଶିଲା ନାହିଁ। ଲୋକଙ୍କ ଚିତ୍କାର ତାଙ୍କୁ ଶୁଭିଲା ନାହିଁ। ରାତିରେ ପାଟଣାଗଡ଼ରେ ବିଶ୍ରାମ ନେଲେ, ସକାଳେ ହେଲିକପ୍ଟରରେ ଫୁକିନା ଭୁବନେଶ୍ୱର ଉଡ଼ିଗଲେ। ଯାହାଦ୍ୱାରା ଲୋକେ ବାଧ୍ୟ ହୋଇ ପାଟଣାଗଡ଼ ପଦମପୁର ରାସ୍ତା ଅବରୋଧ କରି କ୍ଷୟକ୍ଷତି ଆକଳନ କରି ସାହାଯ୍ୟ ଦାବି କରି ବସିଛନ୍ତି।
କାଲି ଇନକେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ ଆଜ୍ଞା ମାନେ, ଟିକେ ସାଇଲେନ୍ସ। କାଲି ବିଭିନ୍ନ କାର୍ଯ୍ୟକ୍ରମରେ ବିଜେପିର ପ୍ରତିଷ୍ଠା ଦିବସରେ ପାଟଣାଗଡ଼ର ବିଧାୟକ ଉପମୁଖ୍ୟମନ୍ତ୍ରୀ ଆସିଥିଲେ ଇନକେ। କିନ୍ତୁ ପାଟଣାଗଡ଼ ଆସିଥିଲେ ଆଜ୍ଞା ମାନେ, ପାଟଣାଗଡ଼ ହେଲିକପ୍ଟର ଆସିଥିଲେ। ଆମ ଅଞ୍ଚଳର ଲୋକ ଏତେ ପରିମାଣରେ କ୍ଷତି ହେଲେ, ଏ ଅଞ୍ଚଳର କରାମଣ ହେଲା, ଏ ଅଞ୍ଚଳର ଲୋକ ଘର ଦ୍ୱାର ଭାଙ୍ଗଲା, ନି ଦେଖିବାଟା ଦୁଃଖଦ ବିଷୟ ଏବଂ ପରିତାପର ବିଷୟ ହେ। ଆମେ ଏଇ ମଞ୍ଚ ତରଫରୁ ତାହାକେ ନିନ୍ଦା ଏବଂ ଦୃଢ଼ ବିରୋଧ କରୁଛୁ। କାରଣ ସେ ଆମର ଭୋଟରେ ବିଧାୟକ ହେଲେ, ଉପମୁଖ୍ୟମନ୍ତ୍ରୀ ହେଲେ। ଆମେ କାଣା ଏଇ ଅଞ୍ଚଳକେ ଫାଶୀ ଦେବାର ଲାଗି ଭୋଟ ଦେଇତେ ନା ଭେଲ? ଅତ୍ୟାଚାର କରବାର ଲାଗି ଭୋଟ ଦେଇତେ ନା ଭେଲ?
ଯେନ୍ଟା କି କାଲି କାଳବୈଶାଖୀରେ ଯେନ୍ଟା ଦୀର୍ଘ ଆମେ ଶୁଣବାର୍ ଲାଗି ପାଉଛୁ, ଏଇଟା ପୁରା 50-60 ବର୍ଷ ଭିତରେ ବି କିଏ ଏନ୍ତା ନି ଦେଖିଥିନ୍ ଝଡ଼ ତୋଫାନ ଆର୍ ଏନ୍ତା କଡ଼ା ବର୍ଷା ନି ଦେଇଥିନ୍। ତାର ସବୁଠୁ ବଡ଼ ଦୁଃଖର କଥା ହଉଛି ଯେ କାଲି ଉପମୁଖ୍ୟମନ୍ତ୍ରୀ ହେଲିକପ୍ଟର, ସରକାରୀ ପଇସାରେ ହେଲିକପ୍ଟରରେ ପାଟଣାଗଡ଼କେ ଆସିଥିଲେ। ହେନୁ ମାତ୍ର 10 କିଲୋମିଟର, ଚାହିଁଥିଲେ ଆସିକରି ଦେଖିକରି ଯାଇଥିତେ ଇନର ଲୋକର ଅବସ୍ଥା। ଇନର ଲୋକ ଭୋଟ ଦେଇକରି ତାକୁ ପଠେଇଛନ୍, ଏମଏଲଏ ହେଇଛନ୍ ବୋଲିକରି ଆଜି ଉପମୁଖ୍ୟମନ୍ତ୍ରୀ ହେ। ବହୁତ ଦୁଃଖ ଲାଗୁଛେ, ବହୁତ ଦୁଃଖର କଥା ହେ କି ସେ ଆସିକରି ଟାଇମ ଦେଇ ନି ପାରିଲେ। ତ କମ ସେ କମ ତାଙ୍କର ସରକାରୀ ଦଳର ଲୋକ ଆସିକରି, ସରକାରୀ ଅଫିସର ଆସିକରି ଏମାନଙ୍କୁ କିଛି କମ୍ପେନସେସନ ଦିଆଯାଉ, ରନ୍ଧା ଖାଦ୍ୟ ଟିକେ ବ୍ୟବସ୍ଥା କରାଯାଉ। ଏଇଟା ବୋଝ ରୂପରେ ନଳିତା ବିଡ଼ା କରାଯାଉଛେ। ସେମାନେ ତ ଦୁଃଖରେ ଅଛନ୍, ତାର ବାହାରେ ଫେର ଆନ୍ଦୋଳନ କରବାର ପଡୁଛେ। ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଏ ଆନ୍ଦୋଳନ ତବ ତକ ଚଲବା ଜବ ତକ କି ସରକାର ଆସିକରି ଏମାନଙ୍କର କ୍ଷତିପୂରଣ ଦେବା, ସେତେବେଳେ ତକ ଏ ଆନ୍ଦୋଳନ ଚାଲବା।